ନମସ୍କାର, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ତ ସବୁବେଳେ ସେଇ ପିଆଜି, ବରା, ପକୁଡ଼ି ସବୁ ଖାଉଥିବେ। ଆଜି ମୁଁ ଆପଣଙ୍କୁ ନୂଆ ପ୍ରକାର, ନୂଆ ଧରଣର ଛଣା ପ୍ରସ୍ତୁତ କରିକି ଦେଖାଉଛି, ଯେଉଁଥିରେ କି ଆଇରନ୍ ଅଛି, ପ୍ରୋଟିନ୍ ଅଛି, ଯେଉଁଟାକି ଖାଇଲେ ପାଟି ବି ଟେଷ୍ଟ ଲାଗିବ। ତ ସେଥିପାଇଁ ମୁଁ କୋବିର ପତ୍ର ତାକୁ ନେଇଛି, ତାକୁ କେମିତି କରିବି ଆପଣଙ୍କୁ ଦେଖେଇବି। ଏ ହେଉଛି ଫୁଲକୋବି, ଏ ହେଉଛି ତା ପତ୍ର। ଆସନ୍ତୁ ମୁଁ କ'ଣ କ'ଣ କରୁଛି ଦେଖିବେ। ଏଥର ମୁଁ ପ୍ରଥମେ ଚୁଲି ଲଗେଇଲି। ଚୁଲିରେ କରେଇରେ ତେଲ ନେଇକି ଗରମ କଲି। ଏଥର ପାଣି ନେଇକି ବେସନ ନେଲି, ବେସନରେ ଲୁଣ ଟିକେ ପକେଇବି, ଗୋଟେ ଘୋଳ ତିଆରି କରିବି। ଟେଷ୍ଟ ଅନୁସାରେ ଲୁଣ ନେଲି। ବେସନ ଲୁଣକୁ ପାଣି ଟିକେ ଦେଇକି ତାକୁ ଗୋଟେ ଘୋଳ ତିଆରି କରିବି। ଘୋଳ ତିଆରି କଲି। ମୋ ଚ୍ୟାନେଲକୁ ଦୟାକରି ସମ୍ପୂର୍ଣ୍ଣ ଦେଖିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ବହୁ ମାତ୍ରାରେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଘଣ୍ଟିକି ଥରଟେ ଛୁଇଁଦେବେ। ଏଥର ଆମର ବେସନର ଘୋଳ ପ୍ରସ୍ତୁତ ହେଇଗଲା। ଆମେ କୋବିର କଷି ପତ୍ରକୁ ନେବା, ନେଇକି ତାକୁ ଧୋଇ ଦେଇକି ସେଥିରୁ ପାଣି ନିଗିଡ଼ିବା ପାଇଁ କିଛି ସମୟ ରଖିଦେବା। ଆମର ପାଣି ନିଗିଡ଼ିଲା ପରେ ଆମେ ଏମିତି ଡେମ୍ଫରୁ କାଟି ଦେଇକି ତାର ନରମ ପତ୍ରକୁ ନେବା। ଏମିତି ନରମ ପତ୍ରକୁ ନେଲି, ତାକୁ ବେସନରେ ଏମିତି ବୁଡ଼େଇଲି। ଆମର କରେଇରେ ତେଲ ଗରମ ହେଇଯାଇଛି, ସେ ପତ୍ରକୁ ବେସନରେ ବୁଡ଼େଇକି ପକେଇବି। ଏମିତି ଖୋଲିକି ପକେଇବେ, ଜାଳକୁ ସିମ୍ କରିଥିବେ। ତାକୁ ଏମିତି ଖୋଲି ଖୋଲି ପକେଇବେ, ନହେଲେ ମେଞ୍ଚା ମେଞ୍ଚା ହେଇଯିବ, ଖାଇବାରେ ଟେଷ୍ଟ ଲାଗିବନି। ଖୋଲିକି ପକେଇଲେ ସେ ଟେଷ୍ଟ ଲାଗିବ। ପକେଇକି ତାକୁ ଏଥର ଲେଉଟେଇବି, ତାକୁ ଏମିତି ଲେଉଟେଇବି। ଦେଖନ୍ତୁ, ଏମିତି ମୁଁ ଗୋଟେ ପକେଇଲି, ସେ ଗୋଟେ ଏଠି ମେଞ୍ଚା ହେଇଗଲା। ଏଇଟା ଯେଉଁ ସେଇଟା ମେଞ୍ଚା ହେଇଗଲା। ପକେଇଲା ବେଳେ ତାକୁ ଖୋଲିକି ପକଉଥିବେ। ଜାଳକୁ ମିଡ଼ିୟମ୍ ଦେଇ କରିବି, ଏମିତି ମଝିରେ ମଝିରେ ଲେଉଟଉଥିବି। ଏଥର ଆମର ଛଣା କଡ଼କଡ଼ିଆ ଦିଶିଲାଣି, ୟାକୁ କାଢ଼ିଦେବି। ତାକୁ ଗୋଟେ ପାତ୍ରରେ କାଢ଼ିଦେବି। ଏ ପାତ୍ରରେ ଏମିତି କାଢ଼ିଦେଲି। ଏଥର ମୁଁ ଆପଣଙ୍କୁ ଆଉ ଗୋଟେ ଡିଜାଇନର ପତ୍ର ପକାଇବାର ଦେଖେଇବି। ସେଇ ପତ୍ରକୁ ଏମିତି ଗୋଲ ଗୋଲ କରିକି କାଟିଦେବେ। ଇଏ ଗୋଟେ ଡିଜାଇନର କରିବେ। ଏମିତି ଗୋଲ ଗୋଲ କରିକି କାଟିକି ତାକୁ ଧୋଇଦେବେ। ଧୋଇ ଦେଇକି ପାଣି ନିଗାଡ଼ିବା ପାଇଁ ରଖିଦେବେ। ରଖିଦେଇ ତାପରେ ବେସନରେ ତାକୁ ମୁଁ ଛାଣିବି। ମୁଁ ସବୁବେଳେ ଆପଣଙ୍କୁ କହିଛି, ଯେତେବେଳେ ପକାଇବେ ଜାଳଟା ସିମ୍ ରଖିଥିବେ, ତାପରେ ମିଡ଼ିୟମ୍ କରିକି ତାକୁ ଛାଣିବେ। ଆଉ ପକାଇଲା ବେଳେ ଖୋଲିକି ପକାଇବେ। ଏଇଟା ଖାଇବାକୁ ଯେମିତି ବଢ଼ିଆ ଲାଗିବ, ସେମିତି ପାଟିକି ଟେଷ୍ଟ ଲାଗିବ। କିନ୍ତୁ ଖାଇଲା ବେଳେ ଏକୁ ଗରମ ଗରମ ଖାଇବେ। ଥଣ୍ଡା ଖାଇଲେ କିଛି ଖରାପ ଲାଗିବନି, କିନ୍ତୁ ଗରମ ଗରମ ଖାଇଲେ ତା ଟେଷ୍ଟଟା ଅଧିକା ଲାଗିବ। ଥରେ ଖାଇକି ଦେଖନ୍ତୁ ନା କେମିତି ଲାଗୁଛି। ତାକୁ ଏମିତି ଲେଉଟେଇ ଦେବି। ସବୁତକ ଏମିତି ଲେଉଟେଇବି। ଏ ବଢ଼ିଆ ପିଠା ପରିକା ଦିଶୁଛି। ଥରେ କରିକି ଖାଆନ୍ତୁ, ଖାଇକି ମୋତେ କମେଣ୍ଟ ସେକ୍ସନରେ ଲେଖିକି କୁହନ୍ତୁ କେମିତି ଲାଗୁଛି। ଆପଣ ସବୁବେଳେ ଅଲଗା କିଣିକି ଆଣିକି ଖାଉଥିବେ କି ପିଆଜ ରସୁଣ ଖାଉଥିବେ, ପତ୍ର ବି ଫୋପାଡ଼ି ଦେଉଥିବେ। ତେଣୁ ଏ ପତ୍ରକୁ ଏମିତି ଏଥର ଛାଣିକିନି ଗରମ ଗରମ ଖାଇକି ତାର ଗୋଟେ ଟେଷ୍ଟ ନିଅନ୍ତୁ। ଫୁଲିଛି କେମିତି ପୁରୀ ପରିକା ଦେଖନ୍ତୁ, କ୍ରିସ୍ପି ବି ବଢ଼ିଆ ଲାଗିବ। ଆଣଟା ବେଶୀ ବହଳିଆ କରିବେନି କି ବେଶୀ ପାଣିଆ କରିବେନି, ମିଡ଼ିୟମ୍ କରିକି ବେସନ ଘୋଳଟା କରିବେ।
ମୁଁ ଏଥିରେ ସୋଢ଼ା ପକେଇନି, ତଥାପି କେତେ ବଢ଼ିଆ ଟେଷ୍ଟ ଲାଗୁଛି, କେତେ ସୁନ୍ଦର ଫୁଲିଛି, କ୍ରିସ୍ପି କ୍ରିସ୍ପି ବି ହେଇଛି ଦେଖିବେ। ଏଥର ଆମର ଏ ଛଣା ପ୍ରସ୍ତୁତ ହେଇଗଲାଣି, ୟାକୁ କାଢ଼ିଦେବି। ଗୋଟେ ପାତ୍ରରେ ୟାକୁ କାଢ଼ି ଦେଉଛି, ଗୋଟେ ଗୋଟେ କରିକି କାଢ଼ୁଛି। ଏଥର ଦେଖନ୍ତୁ ଆମର କୋବି ଫୁଲର ଯେଉଁ ପତ୍ରରେ ଯେଉଁ ପକୁଡ଼ି, ମାନେ ପତ୍ରରେ ଯେଉଁ ଛଣାଟା କରିଛୁ, ଦେଖନ୍ତୁ ପୁରୀ ପରିକା ଦିଶୁଛି, କେତେ ବଢ଼ିଆ ବି ଦିଶୁଛି, କେତେ ବଡ଼ ବଡ଼ ଗୋଲ ଗୋଲ ଦିଶୁଛି। ଇଆଡ଼େ ଲମ୍ବା ଲମ୍ବା ବି ମୁଁ ଛାଣିଛି। ଦେଖନ୍ତୁ କେମିତି ଗୋଲ ଗୋଲ ଛାଣିଛି, ଏଠି ଲମ୍ବା ବି ଛାଣିଛି ପତ୍ର ପରିକା, କେତେ ବଢ଼ିଆ ଦିଶୁଛି। ମୋ ଚ୍ୟାନେଲକୁ ସମ୍ପୂର୍ଣ୍ଣ ଦେଖିଥିବାରୁ, ଚ୍ୟାନେଲର ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ଚ୍ୟାନେଲକୁ ଲାଇକ୍ କରିବେ, ମୋର ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର ବହୁ ମାତ୍ରାରେ କରିବେ, ବହୁ ମାତ୍ରାରେ ସେୟାର କରିବେ, ସବସ୍କ୍ରାଇବ କରିବେ, ସବସ୍କ୍ରାଇବ ପାଖରେ ଥିବା ଘଣ୍ଟିକି ଥରଟେ ଛୁଇଁଦେବେ। ଏଥର ରଖୁଛି, ନମସ୍କାର।